ରାସ୍ତା କଡ଼ରେ ଜଣେ ଆଦିବାସୀ ମହିଳା ଜାମୁକୋଳି ବିକୁଥିଲେ। ମୁଁ ସେଇଠି ଆଣି ଗାଡ଼ିଟି ଅଟକେଇଲି ଏବଂ ପଚାରିଲି, "ମାଉସୀ, ଜାମୁକୋଳି କେଜି କେତେ?" ସେ କହିଲେ, "120 ଟଙ୍କା।" ମୁଁ କହିଲି, "ଗୋଟିଏ କେଜି ଦିଅ।" ଗୋଟିଏ କେଜି ଜାମୁକୋଳି ଆଣି ମୁଁ କହିଲି, "ମାଉସୀ, ମୁଁ ପଇସା ଆଣିନି, ମୁଁ ଅନଲାଇନ୍ ପେମେଣ୍ଟ କରିବି।" ସେ ମୋତେ ଗୋଟେ QR code ଦେଖାଇଲେ। ମୁଁ ସେଇଥିରେ ପେମେଣ୍ଟଟି କଲି ଏବଂ ଅପେକ୍ଷା କଲି ଜାଣିବା ପାଇଁ ଯେ ସିଏ କେମିତି ଜାଣିବେ ଯେ 120 ଟଙ୍କା ସେ ପାଇଲେ ନା ନାହିଁ। ବଡ଼ ଆଶ୍ଚର୍ଯ୍ୟ, ସିଏ ବି ଅପେକ୍ଷା କରିଥାନ୍ତି ଗୋଟିଏ ଆନାଉନ୍ସମେଣ୍ଟକୁ। ଯେତେବେଳେ ଆନାଉନ୍ସମେଣ୍ଟ ହେଲା ଯେ 120 ଟଙ୍କା ପେଟିଏମ୍ ମାଧ୍ୟମରେ ତାଙ୍କ ଆକାଉଣ୍ଟକୁ ଉପଲବ୍ଧ ହେଲା, ସେ କହିଲେ, "ହଁ ବାବୁ, ମୁଁ ପାଇଗଲି, ତୁମେ ଯାଅ।" କିନ୍ତୁ ମୁଁ ଯିବି କୁଆଡ଼େ? ମୋ ମୁଣ୍ଡକୁ ଗୋଟିଏ ପ୍ରଶ୍ନ ଆସିଲା ଯେ ତାହେଲେ ଟଙ୍କାର ପରିଭାଷା କ'ଣ? ଏଇଟା କୌଣସି ଧାତୁରେ ତିଆରି ଗୋଟିଏ ମୁଦ୍ରା, କାଗଜରେ ତିଆରି ନୋଟ୍ ନା? ବର୍ତ୍ତମାନ ଟଙ୍କାର ମାନେ ବା ପରିଭାଷା ହେଲା ଗୋଟିଏ ବିଶ୍ୱାସ, କିଛି ଡେଟା, କିଛି ସୂଚନା, କିଛି ଶବ୍ଦ